ଭଗବାନଙ୍କ ଭରସାରେ ବିମାନ ଯାତ୍ରୀ। ଡିଜିସିଏର ବିନା ଅନୁମତିରେ ଉଡୁଛି ବିମାନ। ରାଜ୍ୟର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବ୍ରହ୍ମପୁରରେ ସାଧାରଣ ଲୋକଙ୍କୁ ସର୍ବନିମ୍ନ ସୁବିଧା ମିଳୁନାହିଁ। କିନ୍ତୁ ସହର ଉପକଣ୍ଠ ରଙ୍ଗେଇଲୁଣ୍ଡାରେ ବିମାନ ଘାଟିକୁ ନାକୁ ମାତ୍ର ଉଡ଼ାଣ ଯୋଜନାରେ ସାମିଲ କରାଯାଇ ଦାୟିତ୍ୱ ସାରି ଦିଆଯାଇଛି। ବହୁ ଦାବି ପରେ ମାର୍ଚ୍ଚ 5 ତାରିଖରୁ 9 ସିଟ୍ ବିଶିଷ୍ଟ ବିମାନ ଏହି ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଛି। ଇଣ୍ଡିଆ ୱାନ୍ ଉଡ଼ାଣ ସଂସ୍ଥା ଦ୍ୱାରା ପରିଚାଳିତ ଏହି ବିମାନ ସପ୍ତାହରେ କେବଳ 2 ଦିନ, ରବିବାର ଓ ବୁଧବାର ଦିନ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱରକୁ ଉଡୁଛି। ବିମାନରେ ଯାତ୍ରୀ ତ ହେଉନାହାନ୍ତି, କିନ୍ତୁ ଯେଉଁ କମ୍ ସଂଖ୍ୟକ ଯାତ୍ରୀ ଯାଉଛନ୍ତି, ଜୀବନକୁ ବାଜିରେ ଲଗାଇ ଯାଉଛନ୍ତି। ବିମାନ ଉଡ଼ାଣ ପାଇଁ ଅନୁମତି ଦେଉଥିବା ସଂସ୍ଥା ଡିଜିସିଏର ବିନା ଅନୁମତିରେ ଉଡୁଛି ବିମାନ। ଲ୍ୟାଣ୍ଡିଂ ଓ ଟେକଅପ୍ ପାଇଁ ରାଜ୍ୟ ପୂର୍ତ୍ତ ବିଭାଗର ଅନୁମତି ନିଆଯାଇ ସମୟ ସାରଣୀ ପ୍ରସ୍ତୁତ ହେଉଛି।
ମନ୍ଦ ଉଦ୍ଦେଶ୍ୟ ଆଜ୍ଞା, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଉଡ଼ାନ ସ୍କିମ୍ରୁ ଏଇ ଯୋଜନା ଆରମ୍ଭ କରିଥିଲା ଓଡ଼ିଶା ସରକାର। କିନ୍ତୁ ସେ ଇଣ୍ଟେନସନ୍ ଫୁଲଫିଲ୍ ହେଇନି। ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଓଡ଼ିଶା ସରକାର। ଆଉ ଏଇର ସେବା ଯୋଗାଇ ଦେବା ନା ଭିତ୍ତିଭୂମି ନାହିଁ ଆଜ୍ଞା। ଏଇଟା ତ ଆର ଏକ୍ସଟେନସନ୍ ହେଇପାରୁନି, ATC ନାହିଁ, ଆଉ ଗୋଟେ ତମ୍ବୁ ତଳେ ଏୟାରପୋର୍ଟ ଚାଲିଛି। ଏଇଟା the rarest of the rare in India.
ଜନପ୍ରତିନିଧି ମାନେ ଯିବା କଥା ତାଙ୍କେ, କାରଣ ଏଠି ରେଟ୍ ଅଧିକ ହେଉଛି। ଏଠି କମ୍ପ୍ଲିଟ୍ ଟେମ୍ପରାରୀ ଚାଲିଛି। ଆପଣ ଦେଖୁନାହାନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠି? ଆପଣ ଭାରତ ସରକାରଙ୍କୁ ରାଜ୍ୟ ସରକାର ଲେଖିଛନ୍ତି କି ଯେ ଫୁଲ୍ ଫ୍ଲେଜ୍ ବିମାନ ବନ୍ଦର କରାଯାଉ, ଏଥି ସବୁ ଆନୁଷଙ୍ଗିକ ଭିତ୍ତିଭୂମି ଆମେ ଯୋଗାଇ ଦେଉଛୁ। ଗୋଟେ ପ୍ରାଇଭେଟ ପାର୍ଟିକି ଦେଇଛନ୍ତି ଏବଂ ତାକୁ କହିଛନ୍ତି ଯେ ପାଇଲଟ ତା ରିସ୍କରେ ବିମାନ ଚଳାଇବ ଏବଂ ଯାତ୍ରୀ ନେଇକି ଭୁବନେଶ୍ୱରରେ ପହଞ୍ଚେଇବ ଏବଂ ତାର କାର ଏଠି ମା ବାପା କିଛି ଥିଲା ବେଳକେ ଲକ୍ଷ୍ୟ ହଉନି।
କେବେ ହେବ ବିମାନ ବନ୍ଦରର ସମ୍ପ୍ରସାରଣ? କାହିଁକି କରାଯାଉନି ଭିତ୍ତିଭୂମିର ବିକାଶ? ଦେଖନ୍ତୁ ଏ ଚିଠିକୁ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲେଖିଛି ଚିଠି। ଏଥିରେ ବିମାନର ପାଇଲଟ ନିଜ ରିସ୍କରେ ଓ ଏୟାରଷ୍ଟ୍ରିପ୍ର ଫିଟନେସକୁ ଦେଖି ବିମାନ ଚଳାଚଳ କରିବେ ବୋଲି କୁହାଯାଇଛି। ବ୍ରହ୍ମପୁର ବିମାନ ବନ୍ଦରର ସବୁଠାରୁ ବଡ଼ ସମସ୍ୟା ହେଲା ଭିତ୍ତିଭୂମିର ଅଭାବ। ଫଳରେ ଡିଜିସିଏ ଅନୁମତି ଦେଉନାହିଁ। ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ପାଇଁ ଦୀର୍ଘଦିନ ଧରି ଜମି ଅଧିଗ୍ରହଣ ସମସ୍ୟା ବି ସରୁନାହିଁ। ଦୁଇ ଦୁଇ ଥର ଟେଣ୍ଡର ବାହାରିବା ସତ୍ତ୍ୱେ କୌଣସି ଠିକା ସଂସ୍ଥା ଆବେଦନ ନ କରିବା ଯୋଗୁଁ ତୃତୀୟ ଥର ଜୁଲାଇ 25 ତାରିଖରେ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବାବେଳେ ସମସ୍ତ ଆବଶ୍ୟକୀୟ ଅନୁମତି ପାଇଁ ପ୍ରକ୍ରିୟା ଚାଲିଛି। ଅତିଶୀଘ୍ର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଙ୍କ ଡିଜିସିଏ ଲାଇସେନ୍ସ କେମିତି ଦେବା ବୋଲି କହିଲେ। ଇନଫ୍ରାଷ୍ଟ୍ରକ୍ଚର ହେଇନି, ଟର୍ମିନାଲ ବିଲ୍ଡିଂ ହେଇନି, କିଛି ହେଇନି, ଆମେ କେମିତି ଦେବୁ? ତାଙ୍କେ ସବୁ କରିକିରି ଆମ ପାଖକୁ ଯଦି ଆପ୍ଲିକେସନ ଦେବେ, ଏଇଟାକୁ ଲାଇସେନ୍ସ ଦିଆଯାଉ ବୋଲି, ସେବେ ଆମେ ଭିଜିଟ୍ କରି ଆମେ ସାଟିସ୍ଫାଇ ହେଲେ ଆମେ ଲାଇସେନ୍ସ ଇସ୍ୟୁ କରିଦେବେ ବୋଲି କହିଲେ। ଆଜି ପର୍ଯ୍ୟନ୍ତ ସେ କାମ ହେଇନି। କେମିତି ଆପ୍ଲାଏ କରିବେ? ଏଇଟା ଅନସେଟଲ ଫ୍ଲାଇଟ୍ ଚାଲିଛି, ଆପ୍ଲାଏ କେମିତି ଦେବ?
ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଅଲମୋଷ୍ଟ ସରି ଆସିଲାଣି। ମ୍ୟାକ୍ସିମମ୍ ଲୋକଙ୍କର ଲ୍ୟାଣ୍ଡ ଆମେ ସେଟଲ୍ ନେଇ ସାରିଲୁଣି ଆଣ୍ଡ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ବି କଥା ଚଲେଇଛୁ। ଆଣ୍ଡ ସେକେଣ୍ଡ, କାମ ବିଷୟରେ ବି ଟେଣ୍ଡର ପ୍ରୋସେସ୍ ଯେଉଁଟା ମଝିରେ ବନ୍ଦ ହେଇଥିଲା, ତାକୁ ଆଉଥରେ ଟେଣ୍ଡର କାମ ତାକୁ ଫ୍ଲୋଟ୍ କରାହେଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ।
ଉଡ଼ାଣ ଯୋଜନାର ଲକ୍ଷ୍ୟ ଥିଲା ଉଡ଼େ ଦେଶ କି ଆମ୍ ଜନତା। କିନ୍ତୁ ଏବେ ବ୍ରହ୍ମପୁର ବିମାନ ବନ୍ଦରରେ ଭିତ୍ତିଭୂମି ଯାହା, ସେଥିରେ ସତରେ କଣ ବ୍ରହ୍ମପୁର ସହରର ଲୋକ ଉଡ଼ିପାରିବେ କି ବୋଲି ପ୍ରଶ୍ନ ଉଠିଛି। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।